ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଆମ୍ବତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ରାୟଗଡ଼ା ଜିଲ୍ଲା ଆମ୍ବତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏଥିରେ ଆମ୍ବତଳାର ବିଜୁ ଜନତା ଦଳର ସ୍ଥାନୀୟ ଯୁବ ନେତା ଧୀରେନ୍ଦ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ଆଚାରୀ, ବିନୋଦ ସାହୁ, ପ୍ରଦୀପ ପଣ୍ଡା, ବେଣୁ ଖୋସଲା, ଚିତ୍ର ସୁନା ଓ ରବି ଦଳାଇ ପ୍ରମୁଖଙ୍କ ସହ ବହୁ ବିଜୁ ଜନତା ଦଳର କର୍ମୀମାନେ ଯୋଗଦେଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ଛଚିନାଠାରେ ବଜ୍ରାଘାତରେ ମହିଳାଙ୍କ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ତୁମ୍ବାବୁଦା ଗ୍ରାମରେ ବୁଧବାର ଅପରାହ୍ନରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଏହି ଗ୍ରାମର ପି ଡମା ପାତ୍ରଙ୍କ ପତ୍ନୀ ତରାମା ପାତ୍ର ନିଜ ବିଲକୁ ଘାସ ବାଛିବା ପାଇଁ ଯାଇଥିଲେ। ହଠାତ୍ ବର୍ଷା ହେବା ସହ ବଜ୍ରପାତ ହେବା ଫଳରେ ଚେତାଶୂନ୍ୟ ହେବା ସହ ଶରୀର ଧଳା ହୋଇଯାଇଥିଲା। ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଆସନ୍ତାକାଲି ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି କହିଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ବୃଦ୍ଧା ବାପାଙ୍କୁ ପଚାରୁନାହାନ୍ତି ପୁଅ ବୋହୂ। କନ୍ଧମାଳ ଜିଲ୍ଲା ଫୁଲବାଣୀ ମ୍ୟୁନିସିପାଲିଟିର ଦଧିବାମନ ସାହିର ନାରାୟଣ ମହାପାତ୍ରଙ୍କ ପୁଅ ସୂର୍ଯ୍ୟ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ପଚାରୁନାହାନ୍ତି ଏହି ବୃଦ୍ଧା ବାପାଙ୍କୁ। ବାପାଙ୍କୁ ବାଡ଼ାବାଡ଼ି କରି ଘରୁ ତଡ଼ି ଦେଇଥିବାରୁ ନାରାୟଣ ମହାପାତ୍ର ଜଣକ ନିରୁପାୟ ହୋଇ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣାକୁ ତଦନ୍ତ କରି ତୁରନ୍ତ ତାଙ୍କ ପୁଅ ବୋହୂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦୁଃଖର କଥା, ଫୁଲବାଣୀରେ ଥିବା ଆଦର୍ଶ ଟାଉନ ଥାନାରେ ଥାନା ଭାରପ୍ରାପ୍ତ ଅଧିକାରୀ ଏହାର କୌଣସି ପଦକ୍ଷେପ ନ ନେଇ ମନମୁଖୀ କାର୍ଯ୍ୟ କରୁଥିବା ଘୋର ନିନ୍ଦା କରିଛନ୍ତି ନାରାୟଣ ମହାପାତ୍ର। ମହାପାତ୍ର କହିବା କଥା ଯେ ଥାନାରେ ଅଭିଯୋଗ ଦେବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
କ'ଣ ପାଇଁ ଥାନାକୁ ଆସିଥିଲେ ଆପଣ? କ'ଣ ପାଇଁ ଆସିଥିଲେ କଲେକ୍ଟରଙ୍କ ପାଖକୁ? କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା, ବଡ଼ ପୁଅ ବଡ଼ ହଇରାଣ କରୁଛି ଆଜ୍ଞା। ଡକାୟତ ଧରିକି ଆଇଛି, ମୋତେ ଘରଟା ଭାଙ୍ଗିଦେଲା, ମାଟି ଘରଟା।
କୋଉଠି ଘର ଆପଣଙ୍କର? କୋଉଠି?
ଦଧିବାମନ ସାହିରେ।
ପୁଅ ନାଁ କ'ଣ ଆପଣଙ୍କର?
ପୁଅ କଲେଜ ପାଖରେ ଘର କରିକି ଅଛି, ଇଟା ସିମେଣ୍ଟ ଇଟା ଘର କରିକି ଅଛି।
ପୁଅର ନାଁ କ'ଣ?
ବିଜୟ ମହାପାତ୍ର।
ପଚାରୁନାହାନ୍ତି ଆପଣଙ୍କୁ?
ବଡ଼ ପୁଅଟା ସେଟା। ସାନ ପୁଅ ମଝିଆ ପୁଅ ପାଖରେ ମୁଁ ରହୁଛି, ଖାଉଛି। ବୋଉମାନେ ମୋର ଲୁଗାପଟା କାଚି ଦେଉଛନ୍ତି, ଖାଇବାକୁ ଦେଉଛନ୍ତି।
ଯେ ଆପଣ ଜିଲ୍ଲାପାଳଙ୍କ ପାଖକୁ କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି, ଏମିତି ହଇରାଣ କରୁଛି ପୁଅ, ମୋର ଘରଟା ଭାଙ୍ଗିଦେଲା, ଝାଟି ମାଟି ଘରଟା। ସେ ବୁଢ଼ୀଟେ ରହୁଥିଲା, 400 ଦେଉଥିଲା, ସେ ବୁଢ଼ୀ ପଳେଇଲା, ଆଉ 400 ମିଳୁନି। ଯାହା ସରକାର ମୋତେ 700 ଟଙ୍କା ଦେଉଛନ୍ତି, ଆଉ ଚାଉଳ ଦେଉଛନ୍ତି, ଟଙ୍କାଟେ ଲେଖେ ଦେଉଛନ୍ତି।
ଏବେ ପୁଅ ବୋହୂ ପଚାରୁନାହାନ୍ତି?
ଏମିତି ପୁଅ ପାଖରେ ଥିଲେ ଦେବେ, ନଥିଲେ ନାହିଁ। ତାଙ୍କର ମଧ୍ୟ ଚାକିରି ଫାକିରି ନାହିଁ, ବଡ଼ ଆଣ୍ଟ ବେପାର ନାହିଁ। ଜଣେ ଗାଡ଼ିରେ ମୂଲିଆ ଭଳିଆ ଯାଉଛି। ବଡ଼ ପୁଅ ବାଡ଼େଇଛି ଆଜ୍ଞା। ବଡ଼ ପୁଅ ଘରକୁ ଆଇକି ବାଡ଼ଉଛି, ଝାମେଲା କରୁଛି, ଝଞ୍ଝଟ କରୁଛି।
ତାଙ୍କ ନାଁ କ'ଣ? ନାଁ କ'ଣ ତାଙ୍କର? ତାଙ୍କ ନାଁ କ'ଣ?
ତା ନାଁ ବିଜୟ ମହାପାତ୍ର।
କନ୍ଧମାଳରୁ କୁନାଦିକାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ।
ପ୍ରଧାନମନ୍ତ୍ରୀଙ୍କ ଅବହେଳା ଯୋଗୁଁ ସିନାପାଲିର ଟିମନ ଆଶ୍ରମ ବିଦ୍ୟାଳୟ ଗୋଟିଏ ଦିନ ପାଇଁ ବନ୍ଦ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେରଙ୍କ ଅବହେଳା ଖାମଖିଆଲି ଯୋଗୁଁ ଟିମନପୁର ଆଶ୍ରମ ବିଦ୍ୟାଳୟ ଗୋଟିଏ ଦିନ ପାଇଁ ଛାତ୍ରଛାତ୍ରୀଙ୍କ ପଢ଼ିବା, ମଧ୍ୟାହ୍ନ ଭୋଜନ କରିବା ବନ୍ଦ ହୋଇଥିବା ଅଭିଯୋଗ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ସମୟ ସକାଳ 9:45ରେ ସ୍କୁଲଟି ଖୋଲା ହେବା କଥା। ହେଲେ ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେର ସେହି ସମୟରେ ନ ଆସି 11ଟା 52 ମିନିଟ୍ରେ ଆସିଥିଲେ। ଫଳରେ ଛାତ୍ରଛାତ୍ରୀଙ୍କ ଗୋଟିଏ ଦିନ ପାଇଁ ପଢ଼ିବା, ମଧ୍ୟାହ୍ନ ଭୋଜନ କରିବା ବନ୍ଦ ହୋଇଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀ ସ୍କୁଲ ଯାଇ ମେନ୍ ଗେଟ୍ ସାମ୍ନାରେ ଜଗି ରହିଥିଲେ ପାଖାପାଖି ଏକ ଘଣ୍ଟା। ହେଲେ ଜଣେ ବି ଶିକ୍ଷକ ଉପସ୍ଥିତ ରହିନଥିଲେ। ତାଙ୍କ ପାଖରେ ବି ଗେଟ୍ ଚାବି ନଥିଲା। ପରେ ଆଉ ତିନି ଶିକ୍ଷକ ଆସି ଉପସ୍ଥିତ ହେଲେ, କିନ୍ତୁ ତାଙ୍କ ପାଖରେ ମଧ୍ୟ ଗେଟ୍ ଚାବି ନାହିଁ। ପରେ ସ୍କୁଲ ଚେୟାରମ୍ୟାନ୍ ଯଦୁମଣି ଦଣ୍ଡସେନା ଆସି ଉପସ୍ଥିତ ହେଲେ ଓ ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଫୋନ୍ ରିସିଭ୍ କଲେ ନାହିଁ ସେ। 10 ମିନିଟ୍ ଗଲା ପରେ ଫୋନ୍ କଲ୍ ଦେଖି ଚେୟାରମ୍ୟାନଙ୍କୁ ଫୋନ୍ କଲେ। ଚେୟାରମ୍ୟାନ୍ ସ୍କୁଲ କାହିଁକି ବନ୍ଦ ଅଛି ବୋଲି, ଗେଟ୍ ଚାବି କାହା ପାଖରେ ଅଛି, ଆପଣ କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି ପଚାରିଥିଲେ। ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେର କହିଲେ, ମୋର କାମ ଅଛି, ସେଥିପାଇଁ ମୁଁ ଯାଇପାରିନାହିଁ। ଫଳରେ ପ୍ରଧାନ ଶିକ୍ଷକ 11ଟା 50 ମିନିଟ୍ରେ ଆଶ୍ରମ ବିଦ୍ୟାଳୟରେ ପହଞ୍ଚିଥିଲେ। ତା ଆଗରୁ ଛାତ୍ରଛାତ୍ରୀମାନେ ଏକ ଘଣ୍ଟା ଧରି ଜଗି ରହି ନିଜ ନିଜ ଘରକୁ ଫେରିଯାଇଥିଲେ। ଏମିତି ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେରଙ୍କ ଅବହେଳା ଓ ଖାମଖିଆଲି ଯୋଗୁଁ ଛାତ୍ରଛାତ୍ରୀମାନେ ଗୋଟିଏ ଦିନ ପାଇଁ ପାଠ ପଢ଼ିବା, ମଧ୍ୟାହ୍ନ ଭୋଜନ କରିବା ବନ୍ଦ କରିଦେଇଥିଲେ। ପ୍ରଶ୍ନ ଉଠୁଛି କି ସରକାର ଶିକ୍ଷକମାନଙ୍କୁ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି, କିନ୍ତୁ ଶିକ୍ଷକମାନେ ନିଜ ଇଚ୍ଛାରେ ସ୍କୁଲ ଯାଉଛନ୍ତି ଆଉ ଆସୁଛନ୍ତି। ସରକାରଙ୍କ କୌଣସି ନିୟମକୁ ମାନୁନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଉଛି। ସିନାପାଲି ଡବ୍ଲ୍ୟୁଇଓ ସୂର୍ଯ୍ୟକାନ୍ତ ଭୋଇଙ୍କୁ ପଚାରିବାରୁ ମୁଁ କାଲି ଯାଇ ତଦନ୍ତ କରିବି, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି।
ମାନେ ଥିଲେ, ଘର ପଳାଇଲେ।
ଆଚ୍ଛା, ପିଅନ ମାନେ ଆସିଥିଲେ କେଁ?
ନେଇ ଆସିଥିଲେ।
ଆଚ୍ଛା, କେତେ ଜଣ ଆଜ୍ଞା ଆସିଥିଲେ? ସାଢ଼େ ଗୋଟେ ଆଜ୍ଞା ଆସିଥିଲେ, ତାଙ୍କର ନାଁ ଜାଣସନ୍?
ଗୋଟେ ଗାଁ ଯାଆନ୍ତି। ନାଇଁ, ମୁଇଁ ତ ଆସିନଥିଲି। ପିଲାମାନେ ଘର ଗଲେ କହିଲେ ମତେ।
ଆଚ୍ଛା, ଆପଣକେ ଯାଇକରି କହିଲେ ଯେ ଏଇଟା ସତ ଘଟଣା କେଁ ମ୍ୟାମ୍ ସ୍କୁଲରେ ତାମାନେ ଆଜି?
ମୋର ଛୁଆ ବି ପଢସନ୍।
ଆଚ୍ଛା, ଆପଣ
ପିଲା ବି, ମୋ ଟୁକିଲ ଗୋଟେ କହିଲେ।
ଆଚ୍ଛା, ଆପଣ ଝିଅ ବି କହିଲେ?
ହଁ।
ମାନେ 11 ବଜାରେ ଯାଇକରି ଘରେ କହିଲେ?
ହଁ।
ଆଚ୍ଛା, କେତେ ସମୟରେ ଆପଣକେ ଘରେ ଯାଇକି ପହଞ୍ଚିଲେ ଛୁଆ?
ମୁଁ 11 ବଜେ ଗଲି।
11 ବଜେ ଗଲେ ଆଉ କହିଲେ?
ଗେଟ୍ ଖୋଲା ଥିଲା ନା କଣ?
ଗେଟ୍ ବନ୍ଦ ଥିଲା।
ମିସେସ୍ ମେମ୍ବର ଅଛନ୍, ସ୍କୁଲ ଚେୟାରମ୍ୟାନ୍ କମିଟି ମିସେସ୍ ଅଛନ୍ ମେମ୍ବର। ମୁଇଁ ସେ ମୋର୍ ଛୁଆଟା ଘର ଗଲା, ପଚାରିଲି ଛୁଟି ଅଛି ସ୍କୁଲ କହିଲା କରି। ମୁଇଁ ଆସିଲି, ଦେଖିଲି 11ଟାରେ ଯେ ପିଲା ଛୁଆ ସବୁ ଯାଉଛନ୍, କବାଟ ବି ବନ୍ଦ ଥିଲା।
କେମିତି ଯାଉଥିଲେ ଆଜ୍ଞା?
ଏ ଘର ସବୁ ଘରକେ ଗଲେ କେନ୍ ଛୁଆମାନେ।
11ଟାରେ ଘରକେ ଯାଉଥାନ୍?
ହଁ, ଆଉ ପିଲା ସବୁ ଘରକେ ଯାଉଛନ୍। ପଚାରିଲି ନନିକି ଯେ ଆଜି ସ୍କୁଲ ଛୁଟି ଅଛି ବୋଲେ। କେନ୍ତା ଛୁଟି ଅଛି, ଆଜି ତ ପଢ଼ା ହେ। ମୋତେ ଶିଶୁ ମନ୍ଦିର ପିଲା ଛୁଆ ମୋର ନେଇଛେ, ଆଉ ଗୋଟେ ନନି ମୋର ଏଇନେ ପଢ଼ୁଛି।
ଆଉ ମୁଇଁ 10:30ରେ ଆସିଲି। ଆସିଲା ପରେ ସ୍କୁଲ ତାଲା ଦିଆଥିଲା। ତ ମୁଇଁ ହେଡ଼ାକେ ଫୋନ୍ କଲା ପରେ ସେ ହେଡ଼ାକେ ରିସିଭ୍ ନାଇଁ କରି, ତାପରେ ପରେ ଫୋନ୍ ବ୍ୟାକ୍ କଲେ। ବ୍ୟାକ୍ କଲେ ଯେ ପିଲା ଛୁଆ 40 ଜଣ ପରେ ଆସିଥିଲେ। ଖାଲି ପୁରୋହିତ ଆଜ୍ଞା ଆସିଥିଲେ, ଆଉ ବାକି ପିଲା ଛୁଆ କେହି ନାଇଁ ଆସିଥିଲେ। ମୁଇଁ ହେଡ଼ାକେ ଫୋନ୍ କଲି, ହେଡ଼ାକେ ରିସିଭ୍ ନାଇଁ କରି, ପରେ କଲ୍ ବ୍ୟାକ୍ କଲେ। ତ ଏନ ଦେଖିଲି ଯେ ପିଲା ଛୁଆ ସ୍କୁଲ ବନ୍ଦ ଥିଲା। ତ ପିଲା ଛୁଆ ଯଦି ଗେଟ୍ ଯଦି ଖୋଲା ଥିଲା, ଏବେ ପିଲା ଛୁଆକେ ନିକଟ ରଖିଥିଲି ମୁଇଁ ସ୍କୁଲରେ। ତ ହେଡ଼ାକେ ଯଦି କିଛି କାମ ବି ଥିଲା, ବାକି ଆଜ୍ଞା ବି ଆସିବାର କଥା। କେନ୍ ଆଜ୍ଞା ବି ନେଇ ଆସେ, ଖାଲି ପୁରୋହିତ ଆଜ୍ଞା ଜଣେ ଆସିଥିଲେ।
ଆଚ୍ଛା, ସେ ପିଲା ଛୁଆ କାହିଁ ଗଲେ?
ଆଉ ପିଲା ଛୁଆ ମୁଇଁ ଦେଖିଲି ଆଜ୍ଞା 10:30 ପରେ ଇନ ତ ରଖବାଟା ଭଲ୍ ନାଇଁ ହେନେ କି ଆଜ୍ଞା। ସେ ବାଡ଼ା ଡେଇକ ଯିବେ କି କେନ ଯଦି କେନ୍ ପିଲା ଛୁଆ ଖେଲବେ, କାଁ କରିବେ, ସେଥିଲାଗି ମୁଇଁ ପିଲା ଛୁଆକେ ନେଇ ତମେ ସ୍କୁଲ ଯା, ଘର ଯାହା ନା ବୋଲି କହିଦେଲି।
ଆଚ୍ଛା, ପିଲା ଛୁଆ ଏବେ ସ୍କୁଲରେ ଅଛନ୍ ନା ଘର ପଲାଲେ?
କିଏ ଜାଣେ, ଏବେ ଘରେ ଥିବେ।
ଘରେ ଅଛନ୍ ସବୁ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ନାଲକୋରେ ରେଳ ରୋକ ଆନ୍ଦୋଳନ ପାଇଁ ଶ୍ରମିକମାନଙ୍କର ଚେତାବନୀ। ଅନୁଗୁଳ ଜିଲ୍ଲା ନାଲକୋ ନଗର ଅନ୍ତର୍ଗତ ସିପିପି ପ୍ଲାଣ୍ଟରେ ଏମ୍ଏସ୍ ସିଂ କନଷ୍ଟ୍ରକ୍ସନ୍ ଜରିଆରେ ଏସି ଭେଣ୍ଟ ଓ ଫାୟାର ଫାଇଟିଂ ଜବ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ଶ୍ରମ ଆଇନ ଉଲ୍ଲଂଘନ ହୋଇଛି ବୋଲି ନାଲକୋର ବହୁ ବଡ଼ ବଡ଼ ଅଫିସରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି କାର୍ଯ୍ୟରତ ଠିକା ଶ୍ରମିକ ବୃନ୍ଦ। ଘଟଣାରୁ ପ୍ରକାଶ କି ନାଲକୋ ସିପିପି ପ୍ଲାଣ୍ଟ ସାଇଟ୍ର ଏସି ଭେଣ୍ଟ ଲାଇନ୍ ଓ ଫାୟାର ଫାଇଟିଂ କାର୍ଯ୍ୟ କରିବା ପାଇଁ ଏମ୍ଏସ୍ ସିଂ କନଷ୍ଟ୍ରକ୍ସନ୍ 2 ବର୍ଷ ପାଇଁ ଟେଣ୍ଡର ପାଇଛି। କିନ୍ତୁ ଦୁଃଖର ବିଷୟ, 2 ବର୍ଷର ଟେଣ୍ଡର ପଇସାକୁ 14 ମାସ ମଧ୍ୟରେ କଣ୍ଟ୍ରାକ୍ଟର ସାରିଦେଇ କାର୍ଯ୍ୟର ଠିକା ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ କାର୍ଯ୍ୟରୁ ବସାଇ ଦେଇଛନ୍ତି।
ଯାହାଫଳରେ କି ଶ୍ରମିକମାନଙ୍କ ପରିବାର ବର୍ଗ ବର୍ତ୍ତମାନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏସବୁ ବିଷୟରେ ସମାଧାନ ନିମନ୍ତେ ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀଙ୍କ ନେତୃତ୍ୱରେ ସିପିପି ପ୍ଲାଣ୍ଟ ଗେଟ୍ ନିକଟରେ ସ୍ଲୋଗାନ ମାଧ୍ୟମରେ ଏକ ଚେତାବନୀ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ସମସ୍ୟାର ସମାଧାନ ନହେଲେ ଆଗାମୀ 23 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନାଲକୋ ରେଳ ଲାଇନ୍ ଉପରେ ରେଳ ରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଶ୍ରମିକମାନେ ମତ ପ୍ରକାଶ କରିଛନ୍ତି। ଏହି ରେଳରୋକ ଆନ୍ଦୋଳନ ଫଳରେ ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋର ଯାହା ବି କ୍ଷତି ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ନାଲକୋ କର୍ତ୍ତୃପକ୍ଷ ଓ କଣ୍ଟ୍ରାକ୍ଟର ଦାୟୀ ରହିବେ ବୋଲି ଶ୍ରମିକମାନେ କହିଛନ୍ତି।
ଆମ ପ୍ଲାଣ୍ଟର ଫାୟାର ଫାଇଟିଂ ଏକ ଜବ୍ ଥିଲା, ଯେଉଁ ଜବ୍କୁ ଏବଂ 2 ବର୍ଷ ପାଇଁ ଟେଣ୍ଡର ହୋଇଥିଲା। ସେଇଟା 11 ମାସରେ ପଇସା ସରିଗଲା। ଫେର ପୂର୍ଣ୍ଣତଃ ଆଉ କିଛି ପଇସା ଆପ୍ରୁଭାଲ କରାହେଲା। ଯେଉଁ ପଇସା ଆପ୍ରୁଭାଲ କରାହେଲା, 3 ମାସ ଚାଲିଲା। ଏମିତି ନା 14 ମାସ ଅଲରେଡ଼ି ଟେଣ୍ଡର ମଧ୍ୟ କାମ ଚାଲିଲା ପରେ ତାପରେ ବନ୍ଦ ହେଇଛି। ଯେଉଁ ବନ୍ଦ ହେଇଛି, ସେ ବନ୍ଦ ପାଇଁ ବର୍ତ୍ତମାନ ଠିକାଦାର କୌଣସି ନୋଟିସ୍ ନ ଦେଇ ମନ ଇଚ୍ଛା କାମକୁ ବନ୍ଦ କରିଦିଆହେଇଛି। ସେଥିପାଇଁ ଆମେ ଏବଂ 5/9/2019ରେ ଆମେ ଗୋଟେ ଦେଇଥିଲୁ ଚିଠି, ତତ୍ସହିତ 28/9/2000 ଯେଉଁରେ ଦେଇଥିଲୁ, ତତ୍ସହିତ ଏବଂ 9/10/2019ରେ ମଧ୍ୟ ଆମେ ଚିଠି ଦେଇଥିଲୁ। 3ଟି ଚିଠି ଦିଆହେଇଥିଲା ଏବଂ ଗୋଟିଏ ଚିଠି ସେଥିରୁ ଶେଷ ଚିଠିଟି ଦିଆହେଇଛି ଯେ ଯଦି ଆମକୁ ମଧ୍ୟ ସମ୍ପୂର୍ଣ୍ଣ ଡ୍ୟୁଟି ବା ଆମର ବାକି ପାଉଣା ଦରମା ଥିବା ଯଦି ଆମକୁ 14 ଦିନ ଭିତରେ ନ ଦିଆଯାଏ, ତାହେଲେ ଆମେ ବାଧ୍ୟ ହୋଇ ଯେଉଁ ରେଲ ରୋକ ଆନ୍ଦୋଳନ କରିବା ପାଇଁ ଲିଖିତ ଦେଇଛୁ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଲିଖିତ ଦେଇଛୁ, ଯେଉଁ ସେଇଟାକୁ କାର୍ଯ୍ୟକାରୀ କରିବୁ। ଆମେ ମ୍ୟାନେଜମେଣ୍ଟକୁ ନିବେଦନ କରୁଛୁ ଯେ ବର୍ତ୍ତମାନ ତାଙ୍କର ଦରମା ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଡ୍ୟୁଟି ଦେଇ ଦିଆଗଲେ ଆମେ ଆଉ ସେ ଏଜିଟେସନକୁ ଯିବୁ ନାହିଁ। ଯଦି ଦାବି ପୂରଣ ନହେଲା, ଆମେ ଲିଖିତ ଯେଉଁ ରେଲୱେ ଲାଇନ୍ ଉପରେ ଧାରଣା ଦେଇଛୁ, ସେ ଧାରଣା କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ଫାୟାର ଫାଇଟିଂ ଜବ୍ ତରଫରୁ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବହୁ ବିପର୍ଯ୍ୟସ୍ତ ଅବସ୍ଥାରେ କନ୍ଧମାଳର ପୁରାତନ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ପ୍ରଶାସନ ଚୁପ୍। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡ଼, ଏହିଠାରେ ରହିଥିଲା ଅତି ପୁରାତନ ପ୍ରାଥମିକ ବିଦ୍ୟାଳୟ। 67 ବର୍ଷ ପର୍ଯ୍ୟନ୍ତ ବିଦ୍ୟାଳୟରେ ସବୁ ଠିକ୍ଠାକ୍ ଚାଲିଥିଲା। ସ୍ଥାନୀୟ ପିଲାମାନେ ମଧ୍ୟ ଶିକ୍ଷା ଅର୍ଜନ କରୁଥିଲେ। ହେଲେ ହଠାତ୍ ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟରେ ପଡ଼ିଥିଲା ତାଲା। ବର୍ତ୍ତମାନ ଅଞ୍ଚଳର ଛାତ୍ରଛାତ୍ରୀ ରାଜରାସ୍ତା ଅତିକ୍ରମ କରି ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଅନ୍ୟ ବିଦ୍ୟାଳୟକୁ ଯାଇଥିବା ଅଭିଭାବକ ଅଭିଯୋଗ କରିବା ସହ ତୁରନ୍ତ ବିଦ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ଦାବି କରିଛନ୍ତି। ବିଦ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ସ୍ଥାନୀୟ ବିଧାୟକ ମଧ୍ୟ ପ୍ରଶାସନକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ସହ ତୁରନ୍ତ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରାଥମିକ ବିଦ୍ୟାଳୟ 1952 ମସିହାରେ ସ୍ଥାପିତ ହୋଇଥିଲା।
ଆପଣ କ'ଣ ଚାହୁଁଛନ୍ତି?
ଏ ସ୍କୁଲ ଖୋଲିଲେ ମୋ ଭଉଣୀମାନେ ପଢ଼ିବେ ଆଉ।
ଏବେ କୋଉଠି ଯାଉଛନ୍ତି ଆପଣଙ୍କ ଭଉଣୀମାନେ?
ମୋ ଭଉଣୀମାନେ ପଦାସା ସ୍କୁଲ ଯାଉଛନ୍ତି, ବେଶୀ ଦୂର ହେଉଛି ଆଉ ଗାଡ଼ି ମଟର ବି ଆସୁଛି। ଯଦି ଗାଡ଼ିରେ ଆକ୍ସିଡେଣ୍ଟ ଯଦି ହେବ କହିଲେ ଆଉ ଅସୁବିଧା ହେବ, ଆଉ ସେଥିପାଇଁ ସ୍କୁଲ ଖୋଲିଲେ ଭଲ ହେବ।
ଆଉ ସବୁ ପିଲାମାନେ ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ପାରିପାରିନି। ଗରିବ ପିଲାମାନେ କୋଉଠି ପଢ଼ିବେ? ଗରିବ ପିଲାମାନେ କୋଉଠି ପଇସା ବାନ୍ଧି ପାରିବେ ଯେ ପଢ଼ିବେ? ତେଣୁକରି ଆମକୁ ବେଶୀ ଆଜି ଦୁଃଖ ଲାଗୁଛି।
ଆପଣଙ୍କର ପିଲାମାନେ ବର୍ତ୍ତମାନ କୋଉଠିକି ଯାଉଛନ୍ତି?
ପଦାସାହି କୋଟି, ପଦାସାହି କହିକି ଅଛି ଆଜ୍ଞା, ପାଖରେ 1.5 କିଲୋମିଟର ହେବ। ଗାଡ଼ି ଗୁଡ଼ାରୁ ପିଲାମାନେ, ଛୋଟ ପିଲାମାନେ ସେଇଟା ବେଶୀ ଅସୁବିଧାରେ ପଡ଼ୁଛନ୍ତି। ଆମେ ଯାଇକି ପରିଶ୍ରମ ଛାଡ଼ିକି ସେମାନଙ୍କୁ ଯାଇକି ଛାଡ଼ି ଦେଇକି ପୁଣି ଆଣିବାକୁ ଯାଉଛୁ।
କେବେଠୁ ସ୍କୁଲ ବନ୍ଦ ହେଲା ମା?
ହେଲାଣି 4 ମାସ ହେଲାଣି।
ଆପଣ କାହାକୁ ଦାୟୀ କରୁଛନ୍ତି ସ୍କୁଲ ପାଇଁ?
ଆମେ ଦାୟୀ କରୁଛୁ, ବ୍ଲକ ଅଫିସ ବି ଯାଇଥିଲୁ ଆଜ୍ଞା।
ନାଇଁ, ଆପଣ କାହାକୁ ଦାୟୀ କରୁଛନ୍ତି? କିଏ ପାଇଁ ଦାୟୀ, ମୁଖ୍ୟ ଦାୟୀ?
ମୁଖ୍ୟ ଦାୟୀ କହିଲେ ଆମର ହେଡମାଷ୍ଟର ଯିଏ ଥିଲା, କଳ୍ପନା ସାମନ୍ତରାୟ, ତାଙ୍କୁ ଆମେ କେତେ ବୁଝାଇକି କହିଛୁ। ଆଉ ପିଲାର ଅଭାବ, ସ୍କୁଲ ଉଠିବ ବୋଲି କହିବାରୁ ଆମେ କେତେ ପିଲା ଅଭାବ, ସେ ପିଲାକୁ ଆଣିକି ଆମେ ଦେବୁ ବୋଲି କହିଥିଲୁ। କିନ୍ତୁ ହଠାତ୍ ସେ ଆମକୁ ନ ଜଣାଇକି ଆଉ ତାଲା ପଡ଼ିଯାଏ।
ଏବେ ଆପଣ କ'ଣ ଦାବି କରୁଛନ୍ତି?
କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଅଛୁ ଆମ ସ୍କୁଲ ଯଦି ଖୋଲିବେ, ଗରିବ ପିଲାମାନେ ସ୍କୁଲ ଇଂଲିଶ ମିଡ଼ିୟମରେ ଯେଉଁମାନେ ପଢ଼ିପାର, ଦାବି ପୂରଣ ହେଉ କହିକି ଆମେ କହୁଛୁ।
ଆମ ସ୍କୁଲର ପିଲା କମ୍ ଥିଲେ, ହେଲେ ବି ପିଲା ଆମେ ଆରେଞ୍ଜ କରିଥିଲୁ 4 ଜଣ ପିଲାକୁ। ତାପରେ ବି ସ୍କୁଲଟା ବନ୍ଦ ହେଇଗଲା। ତାପରେ ଆମେ ଏମ୍ଏଲ୍କୁ ଚିଠି ଇଏ କରାହେଇଥିଲା, କାଗଜ ଦିଆହେଇଥିଲା, ସେଇଠୁ କିଛି ଆକ୍ସନ୍ ଆସିଲାନି। ତାପରେ ବି ଆମେ କଳିଙ୍ଗ ଟିଭିରେ ଇଏ ଡାକିକି ଇଏ କରିଥିଲୁ, ହେଲେ ତାହିଁରେ ବି କିଏ ଆକ୍ସନ୍ ନେଲେନି। କେଉଁ ଅଫିସର ମଧ୍ୟ ଆସିକି ଆମକୁ ଦେଖା ସାକ୍ଷାତ କଲେ ନାହିଁ। ଯଦି ବା ଆମର ଆକ୍ସନ୍ ସ୍କୁଲ ପ୍ରତି ଯଦି ନେବେନି, ତାହେଲେ ଆମେ ବିଇଓ ଅଫିସକୁ ଯାଇକି ଘେରାଉ କରିବୁ। ଆଉ ଏଇ ସ୍କୁଲ ବନ୍ଦ ହେଇକି ଗୋଟେ 3-4 ମାସ ହେଲା।
କେବେଠୁ ବନ୍ଦ ହେଲାଣି ସ୍କୁଲ? ହେଲେ ସେ କ'ଣ ପାଇଁ ବନ୍ଦ କଲେ ବୋଲି ସେ କହୁଛନ୍ତି?
ଆମର ସ୍କୁଲ ବନ୍ଦ ହେବାର କାରଣ ପିଲା କମ୍ ଥିଲେ, ସେଥିଯୋଗୁଁ ପିଲା କମିବାରୁ ସ୍କୁଲଟା ବନ୍ଦ ହେଇଥିଲା।
ଏଠି କୋଉ କୋଉ ସାହିର ପିଲା ପଢୁଛନ୍ତି?
ଏଇଠି ଆମର ଡୁଗୁଡ଼ି ସାହିର ଆଉ ପିଡ଼ିକାମାହାର ପିଲାମାନେ ପାଠ ପଢୁଛନ୍ତି।
ସ୍କୁଲ କେବେ ସ୍ଥାପିତ ହେଇଥିଲା ଏଇଟା?
ଏଇଟା 1992 ସାଲରେ, 52 ସାଲରେ।
ଓକେ, ତ ବର୍ତ୍ତମାନ ଆପଣଙ୍କର କ'ଣ ଡିମାଣ୍ଡ ହେଉଛି ସ୍କୁଲ ପ୍ରତି?
ଆମର ସ୍କୁଲଟା ଆଉ ଥରେ ଖୋଲାଯାଉ। ସେଥିଯୋଗୁଁ ଆମେ ବହୁତ ଅସୁବିଧା ହେଉଛି। ଆମେ ପିଲା ବି ବର୍ତ୍ତମାନ ବି ଆମେ ଆହୁରି 10-12 ଜଣ ପିଲାମାନଙ୍କୁ ସଂଗ୍ରହ କରିଛୁ।
ଏ ନେଇ ଆପଣ କହିଲେ କି ଆମେ ପିଲାମାନଙ୍କୁ ସଂଗ୍ରହ କରିକି ଆପଣଙ୍କୁ ଦେଇଛୁ ବୋଲି କହିଲେ କି?
ହଁ, କରାହେଇଛି ସାର୍।
ଆଚ୍ଛା।
କରାହେଇଛି। ଦିଦିଙ୍କୁ, HMକୁ ମଧ୍ୟ କହିଥିଲୁ, ହେଲେ ବି HMଟା ଆମର କିଛି ଆକ୍ସନ୍ ନେଇପାରିଲେନି।
ଆପଣ କ'ଣ ଥିଲେ ସ୍କୁଲରେ?
ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ ଥିଲି।
ଆଚ୍ଛା, ଧନ୍ୟବାଦ। ହେଇଛି।
ସ୍କୁଲ ଘଟଣା ହେଉଛି କ'ଣ ନା, ସ୍କୁଲରେ ବହୁତ ଦିନ ହେଲା ସ୍କୁଲକୁ ତାଲା ପଡ଼ିଯାଇଛି। ଯେହେତୁ ସରକାରଙ୍କର ଯେଉଁ ନିୟମ ଲାଗୁ କଲେ ଯେ ପିଲା ସର୍ଟେଜ୍ ଯେଉଁଠି ଥିବ, 15ରୁ କମ୍ ଥିବ, ସ୍କୁଲକୁ ତାଲା ବନ୍ଦ କରିବା ପାଇଁ, କ୍ଲୋଜ୍ ଡାଉନ୍ କରିବା ପାଇଁ। କିନ୍ତୁ ଆମର ଏଇଠି ଯେତେବେଳେ ଆମେ ଶୁଣିଲୁ ଆମ ପିଲା କମ୍ ସଂଖ୍ୟା କମିଯାଇଛି, ତଥାପି ଆମେ ଗାଁ ପିଲାମାନଙ୍କୁ ସବୁ ଏକ୍ଜିଟ୍ କଲୁ, ଯେଉଁମାନେ ବାହାରେ ବି ପଢ଼ୁଥିଲେ। ଆଉ 17ଟି ପିଲାଙ୍କୁ ଆମେ ଆଡ଼ଜଷ୍ଟ କରିକି ଦିଆହେଇଛି ଲିଷ୍ଟ। ଆଉ ରିକ୍ୱେଷ୍ଟ ବି କରାଗଲା ସ୍କୁଲଟା ପୁନର୍ବାର ଚାଲୁ କରାଯାଉ। ଆଉ ସେଇଟା କିଛି ନ କହିକି ସେମାନେ ସ୍କୁଲଟାକୁ କ୍ଲୋଜ୍ ଡାଉନ୍।
ଆପଣଙ୍କ ଡିମାଣ୍ଡ କ'ଣ ଅଛି ବର୍ତ୍ତମାନ?
ଆମର ସ୍କୁଲକୁ ଆମର ଯେଉଁ ପିଲାମାନେ ଅଛନ୍ତି, 17ଟା ପିଲା ଏଠି ପାଠ ପଢ଼ିବେ, ପ୍ଲସ୍ ଆଉ ଭବିଷ୍ୟତରେ ଯେଉଁ ପିଲାମାନେ ଆସିବା କଥା, ଯେଉଁଠୁ ଯାହା ଅଛନ୍ତି ଆମର ବାହାରେ ରହିଛନ୍ତି, ସେମାନଙ୍କୁ ଆଣିକି ଆଡ଼ମିସନ୍ କରାହେବ।
ବର୍ତ୍ତମାନ ଆପଣଙ୍କ ଗାଁର ପିଲାମାନେ କୋଉଠିକି ପଢ଼ିବା ପାଇଁ ଯାଉଛନ୍ତି?
ଏବେ ବର୍ତ୍ତମାନ ଯାଉଛନ୍ତି ଆପଣଙ୍କର ପଦାସାହି, କକଟି ପଦାସାହି ବୋଲି ଏଇଠୁ 1.5 କିଲୋମିଟରଟି ଉପରେ ରାଜରାସ୍ତା ଉପରେ ପିଲାମାନଙ୍କୁ ଯିବାକୁ ପଡ଼ୁଛି। ଆଉ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବେଶୀ। ଏ ହାଇୱେଟା ଷ୍ଟେଟ୍ ହାଇୱେ 7Aର। ଆଉ ସେ ଛୋଟ ଛୋଟ ପିଲାମାନେ ଏତିକି ବାଟ ଯାଇକି, ପ୍ରଥମ ଶ୍ରେଣୀର ପିଲାମାନେ, 3-4 ବର୍ଷ, 4 ବର୍ଷର ପିଲାମାନେ ଯାଇକି ପାଠ ପଢ଼ିବା, ସେଇଟା ଟିକେ କଷ୍ଟଦାୟକ।
ସ୍କୁଲ ବନ୍ଦ ପାଇଁ ଆପଣ କାହାକୁ ଯାଇକି ଦାୟୀ କରୁଛନ୍ତି?
ସିଏଙ୍କୁ, ଆପଣଙ୍କ ଡିଆଇଙ୍କୁ, ଆପଣଙ୍କର ଯେଉଁ ଅଛନ୍ତି ଆମର ଏଇଠି ବ୍ଲକ ବିଓଙ୍କୁ ବି ଜଣା ହେଇଛି, ଲିଖିତ ଆକାରରେ ଦିଆହେଇଛି। ଆଉ ସହିତ ବିଧାୟକଙ୍କୁ ବି କୁହାହେଇଥିଲା, ସିଏ ବି ଗୋଟେ ଚିଠି କରିଛନ୍ତି ୟା ଉପରେ ଯେ ସ୍କୁଲକୁ ପୁନର୍ବାର ଚାଲୁ କରାଯାଉ ବୋଲି। ଆଉ ଆମେ ଛୁଟି ପୂର୍ବରୁ ପ୍ରୟାସ କରାଯାଇଥିଲା। ଏବେ ଦେଖିଲା ବେଳକୁ ସ୍କୁଲର ତାଲା ପକାଯାଇଛି ଏବଂ ତାକୁ କ୍ଲୋଜ୍ ଡାଉନ୍ ପାଇଁ ଚିଠି କରାଯାଇଛି।
ଘୁଦେଇଗୁରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।